ମାତ୍ର ୩ ଦିନରେ ଅବସର, ଆଉ ଅବସରର ୩ ଘଣ୍ଟା ମଧ୍ୟରେ ନିଯୁକ୍ତି। ଏମିତି ବିରଳ ସଂଯୋଗ କେବଳ ଓଡ଼ିଶାରେ ଦେଖାଯାଇଛି। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଅବସର ଓ ନିଯୁକ୍ତିର କଥା। ସୋମବାର ସନ୍ଧ୍ୟାରୁ ଆଜିଯାଏ ଏହି କଥାକୁ ନେଇ ପୁରା ରାଜ୍ୟ ହୁଲୁସ୍ତୁଲ। ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ହେଉଛି, କେମିତି ହେଉଛି ଓ କାହିଁକି ହେଉଛି? ରାଜ୍ୟ ସାରା ଏବେ ଗୋଟିଏ ଚର୍ଚ୍ଚା, ପାଣ୍ଡିଆନଙ୍କ ଭୂମିକା କ'ଣ ହେବ? ପାଣ୍ଡିଆନଙ୍କ ଭୂମିକା ଯାହା ବି ହେଉ, ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ବିଜେପି ଓ ବିଜେଡି ନିବିଡ଼ ବନ୍ଧୁ। ପାଣ୍ଡିଆନଙ୍କ ଅବସର ଅନୁମୋଦନ କରି ବିଜେପି ସରକାର ଦେଖାଇଦେଲେ ବିଜେଡି ତାଙ୍କଠାରୁ ଭିନ୍ନ ନୁହେଁ। ପାଣ୍ଡିଆନଙ୍କ କାର୍ଯ୍ୟଧାରାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିଲା। ବିରୋଧୀ ଓ ବୁଦ୍ଧିଜୀବୀ ବିରୋଧ କରୁଥିଲେ। ସେ ବିଜେଡିକୁ ନିୟନ୍ତ୍ରଣରେ ରଖିଥିବା କହୁଥିଲେ। ରାଜନୀତି କରୁଥିବା ଭଳି ଅଭିଯୋଗ ବି ଆସିଲା। ଚାକିରିରେ ରହି ରାଜନୀତିକୁ ନାପସନ୍ଦ କରାଗଲା। ଚାକିରିରୁ ହଟିବା ଓ ରାଜନୀତି କରିବା ପାଇଁ ଜଣେ ଆଇଏଏସ୍ ଅଫିସରଙ୍କୁ କେନ୍ଦ୍ରର ସହଯୋଗ ଲୋଡ଼ା। ତେଣୁ କେନ୍ଦ୍ର କିପରି ସନ୍ତୁଷ୍ଟ ରହିବ ଓ ପାଣ୍ଡିଆନଙ୍କ ରାସ୍ତା ସୁଗମ କରିବ, ସେହି ଚାଲ କରାଗଲା। ଅଯାଚିତ ଭାବେ ବିଜେପି ସରକାରଙ୍କୁ ସମର୍ଥନ କରାଗଲା। ବିଜେପି ଚାଣକ୍ୟ ଭାବେ ପରିଚିତ ଅମିତ ଶାହା ଆସି ଓଡ଼ିଶାରେ ନବୀନଙ୍କୁ ଭେଟିଲେ। ସେହି ସମୟରେ ପାଣ୍ଡିଆନଙ୍କର ତାଙ୍କ ସହ ହେଲା ଡିଲ୍। ଶାହା ପାଣ୍ଡିଆନ ଆଲୋଚନାକୁ ରାଜ୍ୟରେ ଅନେକ ପ୍ରମୁଖ ଗଣମାଧ୍ୟମ ଓ ବୁଦ୍ଧିଜୀବୀ ଗୁରୁତ୍ୱ ଦେଲେ ନାହିଁ। ମାତ୍ର ତାହା ରାଜନୈତିକ ଓ ପ୍ରଶାସନିକ ଚୁକ୍ତି ବୋଲି ଏବେ ସ୍ପଷ୍ଟ ହେଉଛି। ସେହି ବୈଠକ କାଳରେ ସେ ତାଙ୍କର ଅବସରଠୁ ରାଜନୈତିକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଚାକିରିରୁ ଅବସର ନେବେ ଓ ବିଜେପି ସହଯୋଗ କଲେ ଆଗକୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ବା ବିଜେପିକୁ କେନ୍ଦ୍ରରେ ନିଃସର୍ତ୍ତ ସମର୍ଥନ ବିଜେଡି ଦେବ ବୋଲି ବି କାଳେ ଧାର୍ଯ୍ୟ ହୋଇଥିଲା। ଶାହାଙ୍କୁ ପ୍ରୀତ କରିବା ପରେ ପାଣ୍ଡିଆନ ଆରମ୍ଭ କରିଥିଲେ ଅସଲ ଖେଳ। ପାଣ୍ଡିଆନ ଓ ଶାହାଙ୍କ ବୁଝାମଣାର ନଗ୍ନ ଚିତ୍ର ହେଉଛି ଏବେକାର ସ୍ଥିତି। ପାଣ୍ଡିଆନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଅକ୍ଟୋବର ୨୦ ତାରିଖ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରାଳୟକୁ ପଠାଇଥିଲା। ଏହାରି ମଧ୍ୟରେ ଦଶହରା ଛୁଟି ବି ରହିଛି। ସେହି ଛୁଟି ସତ୍ତ୍ୱେ ମାତ୍ର ୩ ଦିନରେ କେନ୍ଦ୍ର ସରକାର ତାଙ୍କ ସ୍ୱେଚ୍ଛାକୃତ ଅବସରକୁ ଅନୁମୋଦନ କରିଦେଲେ। ନିୟମ ଅନୁଯାୟୀ କୌଣସି ସରକାରୀ ଅଧିକାରୀ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ହେଲେ ଅନ୍ୟୁନ ୩ ମାସ ପୂର୍ବରୁ ଆବେଦନ କରିବା କଥା। ନୋଟିସ୍ ପରେ ସେ ୩ ମାସ ପର୍ଯ୍ୟନ୍ତ ସମସ୍ତ କାମ କରିବା ଓ ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିବାକୁ ଧାର୍ଯ୍ୟ କରାଯାଇଛି। ମାତ୍ର କେନ୍ଦ୍ର ସରକାର ୩ ଦିନରେ, ଅର୍ଥାତ୍ ଅକ୍ଟୋବର ୨୩ରେ ତାଙ୍କ ଅବସରକୁ ଅନୁମୋଦନ କରିଦେଲେ। ରାଜନୀତି କେବଳ ସେତିକି ନୁହେଁ, ଅବସର ନେବାର ମାତ୍ର କେଇ ଘଣ୍ଟାରେ ତାଙ୍କୁ ରାଜ୍ୟ ସରକାର ଦେଲେ ନୂଆ ନିଯୁକ୍ତି। ସଚିବ ସ୍ତରର ଅଧିକାରୀଙ୍କୁ ସିଧା କ୍ୟାବିନେଟ ପାହ୍ୟା ନିଯୁକ୍ତି ମିଳିଲା। ସେ ଏବେ ଓଡ଼ିଶାରେ ଚାଲିଥିବା 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ। ସବୁଠୁ ବଡ଼ କଥା, ସେ ମୁଖ୍ୟ ଶାସନ ସଚିବଙ୍କୁ ବି ରିପୋର୍ଟ କରିବେ ନାହିଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଅର୍ଥାତ୍ ସରକାରୀ ଭାବେ ସେ ମୁଖ୍ୟ ସଚିବଙ୍କଠୁ ବି ଉପରେ ରହିଲେ। ଏବେକାର ଶାସନ ବ୍ୟବସ୍ଥାକୁ ଦେଖିଲେ ଅନେକ ବିଭାଗ 5ଟି ଭିତରେ ଆସୁଛି। ସେସବୁ ଏବେ ସିଧା ପାଣ୍ଡିଆନଙ୍କ ପାଖକୁ ଯିବ। ମୁଖ୍ୟ ସଚିବ ଏବେ ବିଧିବଦ୍ଧ ଭାବେ ରବର ଷ୍ଟାମ୍ପ ହୋଇଯିବେ। ପାଣ୍ଡିଆନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତତ୍ପରତା ଏବେ ରାଜ୍ୟରେ ସବୁଠୁ ବଡ଼ ପ୍ରଶ୍ନ। ଦେଖାଯାଉ ପାଣ୍ଡିଆନଙ୍କ ଏହି ନୂଆ ପଦକ୍ଷେପ ଆଗକୁ ରାଜନୀତି ଉପରେ କି ପ୍ରଭାବ ପକାଉଛି। Bureau report, the Quiver.